ଡ ଫନି ମହାନ୍ତି ଓଡ଼ିଆ ଲେଖକ ପାଠକ ସମ୍ମେଳନ ଦ୍ୱାରା ସମ୍ମାନିତ। ଦକ୍ଷିଣ ଓଡ଼ିଶାର ଓଡ଼ିଆ ଲେଖକ ପାଠକ ସମ୍ମେଳନ ହେଉଛି ପୁରାତନ ସାହିତ୍ୟ ଅନୁଷ୍ଠାନ। ଏହି ଅନୁଷ୍ଠାନ 80 ଦଶକରେ ସୁସାହିତ୍ୟିକ ଶ୍ରୀ କୃଷ୍ଣ ସିଂହଙ୍କ ଦ୍ୱାରା ସେମିଳିଗୁଡ଼ାଠାରେ ପ୍ରତିଷ୍ଠା ଲାଭ କରି ବହୁ ସାହିତ୍ୟିକଙ୍କୁ ଏକାକାର କରି ସାହିତ୍ୟ ସଭା କରିବା ସହ ଲେଖକ ଏବଂ ପାଠକମାନଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରି ଆସିଛି। ନିକଟରେ ଓଡ଼ିଶାର ବରିଷ୍ଠ କବି ଡକ୍ଟର ଫନି ମହାନ୍ତି ବର୍ଷା ସାହିତ୍ୟ ସଂସଦ ଦାମନଯୋଡ଼ିର ବାର୍ଷିକ ସାରସ୍ୱତ ସମାରୋହକୁ ମୁଖ୍ୟ ବକ୍ତା ହୋଇ ଆସିଥିବା ବେଳେ ସେହି ମଞ୍ଚରେ ତାଙ୍କୁ ଓଡ଼ିଆ ଲେଖକ ପାଠକ ସମ୍ମେଳନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସୂଚନା ଥାଉ କି 2020-21ରେ ଓଡ଼ିଆ ଲେଖକ ପାଠକ ସମ୍ମେଳନର ସାରସ୍ୱତ ସମାରୋହରେ ଡକ୍ଟର ଫନି ମହାନ୍ତି ଅତିଥି ଭାବରେ ଯୋଗ ଦେବାର ଥିଲା। ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଉକ୍ତ ସଭାକୁ ଉଦ୍ଘାଟନ କରିବା ପାଇଁ ସ୍ୱୀକୃତି ମଧ୍ୟ ପ୍ରଦାନ କରିଥିଲେ, ଯାହା କରୋନା ମହାମାରୀ ପାଇଁ ସ୍ଥଗିତ ରହିଥିଲା। ତେବେ ବର୍ଷା ସାହିତ୍ୟ ସଂସଦ ଦାମନଯୋଡ଼ିର ବାର୍ଷିକ ସାରସ୍ୱତ ସମାରୋହର ମଞ୍ଚରେ ଡକ୍ଟର ଫନି ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସମୟରେ ଉକ୍ତ ମଞ୍ଚରେ ନାଲକୋର ସମୂହ ମହାପ୍ରବନ୍ଧକ ଶ୍ରୀ ସୁରେଶ ଚନ୍ଦ୍ର ସାମଲ, ବର୍ଷାର ସମ୍ପାଦକ ଶ୍ରୀଧର ପରିଡ଼ା, ସଭାପତି ଡକ୍ଟର ପ୍ରଦୀପ ପାଟ୍ଟଯୋଷି, ଇଞ୍ଜିନିୟର କବି ସରୋଜ ମହାପାତ୍ର, ଡିପିଏସ୍ର ଅଧ୍ୟକ୍ଷା ଶ୍ରୀମତୀ ଦୀପାନିତା ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ଶ୍ରୀ କୃଷ୍ଣ ସିଂହଙ୍କ ଦ୍ୱାରା ଡକ୍ଟର ଫନି ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ଉତ୍ସବକୁ ଅଧ୍ୟାପିକା ଡକ୍ଟର ଝାନ୍ସୀ ସିଂ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।